What is name of this hotel?
Shah.
Shah Hotel.
Hotel Shah.
Hotel Shah.
Very famous place. Then all Europeans and Indians and everyone come here and enjoy their food.
But I didn't find any signboard.
Ah, you can see here. See.
Oh, here. Oh. ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଏ ବୋର୍ଡଟା ଦେଖିପାରିନଥିଲି, ମିସ୍ କରି। ହେଉଛି ଶାହ ହୋଟେଲ। ଏଇ ଶାହ ହୋଟେଲ ନେଇ ଆମେ ବର୍ତ୍ତମାନ ଖାଇଲୁ। ଦର୍ଶକ ବନ୍ଧୁ, କଲମ୍ବୋରେ ପହଞ୍ଚିବା ପରେ ଆମେ କଲମ୍ବୋରୁ ବର୍ତ୍ତମାନ ଯାଉଛୁ ସିଗିରିଆ ଅଭିମୁଖେ ଯାଉଛୁ। ଆପଣ ଟିକେ କହିଦେବି ଟିକେ ସର୍ଟରେ ଚୁମ୍ବକରେ, ସିଗିରିଆ ହେଉଛି ସେଇ ଜାଗା ଯୋଉଠିକି ରାବଣର ମହଲ ଥିଲା ବୋଲି କୁହାଯାଉଛି। ଆମେ ସେ ଜାଗା ଯାଇକି ଦେଖିବା, କିନ୍ତୁ ତା ପୂର୍ବରୁ ଆମେ ଆସି ପହଞ୍ଚିଲୁ। ସମୟ ଯେହେତୁ 2ଟା ହେଇଛି ଖାଇବା ପାଇଁ। ଯେତେବେଳେ କଲମ୍ବୋରୁ ଆମେ ସିଗିରିଆ ଅଭିମୁଖେ ଯାଉଛୁ, ଇଏ ହେଉଛି ତାଙ୍କର ହାଇୱେ। ଆପଣ ଦେଖନ୍ତୁ ରାସ୍ତା, ତା କଡ଼ରେ ଆମେ ଦେଖିଲୁ ଇଏ ହେଉଛି ଯୋଉ ରହିଛି ହୋଟେଲ। ହୋଟେଲର ନାଁଟା କ'ଣ ମୋତେ ସବୁ ଦେଖାଯାଉନି, କିନ୍ତୁ ଦେଖନ୍ତୁ ଏଠି ସବୁ କେତେ ବଢ଼ିଆ ସବୁ ଭାଇବ୍ସ ରହିଛି। ତା ସହିତ କ'ଣ କ'ଣ ଆଇଟମ୍ ଏଠି ସବୁ ମିଳୁଛି ସେ ଜିନିଷ ମୁଁ ଦେଖାଉଛି। ଦେଖନ୍ତୁ, ରବାଇନା ବସିଛନ୍ତି, ଆମର ଗାଇଡ୍ ଯିଏ ସୁଶୀଲ ବାବୁ ଆସିଲେ। ମୁଁ ଟିକେ ଆପଣ ମେନୁ ଟିକେ ଦେଖେଇବି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ତ ଆଜ୍ ୟୁଜୁଆଲ ଫ୍ରୁଟ୍ସ ମିଳେ। ତା ସହିତ ଏମାନଙ୍କର ଦେଖନ୍ତୁ, ଏଠି ଯୋଉ ଆମେ ଆସିଛୁ ଖାଇବା ପାଇଁ, ଏଇଠି ସବୁ ପ୍ଲେଟ୍ ମିଳେ। ଦେଖନ୍ତୁ, ଏଠି ଗୋଟେ ଚିକେନର ଲେଗ୍ ପିସ୍ ଅଛି, ଅଣ୍ଡା ଅଛି, ତା ସହିତ କିଛି ବଏଲ୍ଡ ଯୋଉ ଅଛି ଭେଜିଟେବଲ ରହିଛି। ଏଠି ଦେଖନ୍ତୁ ବୋଇତାଳୁ ଅଛି, ଗାଜର ଅଛି, ବିନ୍ସ ଅଛି। ଦେଖନ୍ତୁ ଏମିତି ଡିଫରେଣ୍ଟ ଅଛି। ଏଟା ହେଉଛି କ୍ରିସ୍ପି ଚିକେନ, ତା ସହିତ ରହିଛି ଦେଖନ୍ତୁ ଏଠି ଏଗ ବିରିୟାନୀ। ଏମିତି ବିଭିନ୍ନ ପ୍ରକାର ଏଠି ଆଇଟମ୍ ସବୁ ଅଛି। ଦେଖନ୍ତୁ, ମାନେ ଇଣ୍ଡିଆନ ତା ସହିତ ଯୋଉ ରହୁଛି ଥାଇ କଲଚର ଟିକେ ମିକ୍ସିଂ ଥିଲା ପରି ଲାଗୁଛି, କିନ୍ତୁ ଟିକେ ଖାଇବାଟା ଟିକେ ହେଉଛି ରେଟ୍ ରହିଛି। Hot butter cuttle fish set menu 1690 ଟଙ୍କା, ଅର୍ଥାତ୍ 1690 ଏ ହେଉଛି ଶ୍ରୀଲଙ୍କାନ ରୁପିସ୍, ଭାରତୀୟ ଟଙ୍କା ନୁହଁ। ଭାରତୀୟ ଟଙ୍କାରେ ପାଖାପାଖି 5 ଟଙ୍କା ଆସିବ। ଆମେ ବର୍ତ୍ତମାନ ଅର୍ଡର ଦେଇଛୁ, ଏଇ ପ୍ଲେଟ୍ ଆମେ ଦେଇଛୁ କ୍ରିସ୍ପି, ଆମେ ବର୍ତ୍ତମାନ ଦେଇଛୁ ଅର୍ଡର କ୍ରିସ୍ପି ଚିକେନ ବିରିୟାନୀ, ଯାହାର ରେଟ୍ ହେଉଛି 1660 ଟଙ୍କା ବା ଶ୍ରୀଲଙ୍କାନ ରୁପିସ୍ରେ ହେଉଛି 1660 ଟଙ୍କା। ଆମେ ଏଇ ଆଇଟମ୍ ବର୍ତ୍ତମାନ ଦେଇଛୁ ଅର୍ଡର, ଆମେ ଖାଇବୁ କ୍ରିସ୍ପି ଚିକେନ ବିରିୟାନୀ 1660 ଟଙ୍କା ଶ୍ରୀଲଙ୍କା ରୁପିସ୍। ତା ସହିତ ଏସବୁ ବାକି ଡିଫରେଣ୍ଟ ସବୁ ଆଇଟମ୍ ମଧ୍ୟ ଏଠି ମିଳୁଛି। ଦେଖନ୍ତୁ, ହେଉଛି ଶ୍ରୀଲଙ୍କାନ ଫୁଡ୍। ଯେଉଁଟା କହିଲି ମୁଁ ଇଣ୍ଡିଆନ, ତା ସହିତ ଯୋଉ ରହୁଛି ଥାଇଲାଣ୍ଡ ଆମେ ଯାଇଥିଲୁ, ସେମାନଙ୍କ ଯେମିତି ରହୁଛି ଫୁଡ୍, ତାର ହେଉଛି ମିକ୍ସ କଲଚର ବା ମିକ୍ସ ଫୁଡ୍ ଆମକୁ ଏଠି ଦେଖିବାକୁ ମିଳୁଛି। ଦେଖନ୍ତୁ, ସେଟ୍ ମେନୁ ପାସ୍ତା ସବୁ ଜାଗାରେ ଦେଖନ୍ତୁ ଚିକେନ ମିଳୁଛି। ଏସବୁ ଉପରେ ଯୋଉ ରହିଛି ସବୁ ହେଉଛି ସାମ୍ପୁଲ ଟମାଟୋ ରାଇସ୍ ଚିକେନ। ଏସବୁ ହେଉଛି ବିଭିନ୍ନ ପ୍ରକାର ଅଛି ଶ୍ରୀଲଙ୍କାନ ଏସବୁ ହେଉଛି ଫୁଡ୍। ସେମିତି ନର୍ମାଲ ଆପଣ ଯଦି ଦେଖିବେ ଉପମା ଟାଇପ୍ର ଅଛି, ତରକାରୀ ବହୁତ ଆଇଟମ୍ର ଅଛି। ତା ସହିତ ଏଠି ଏଟା ହେଉଛି ଚିକେନ କରି। ଯଦି ଆପଣ ବଫେରେ ନେବା ପାଇଁ ଚାହିଁବେ ତାହେଲେ ଦେଖନ୍ତୁ ବଫେରେ ବହୁତ ଆଇଟମ୍ ଅଛି। ଆପଣ ପ୍ଲେଟ୍ ନେବେ, ଆପଣଙ୍କ ଚଏସ୍ରେ ଯାହା ଯାହା ଆପଣ ସେଠି ଖାଇପାରିବେ। ପାମ୍ପଡ଼ ଅଛି ଦେଖନ୍ତୁ, ଆମର ଯେମିତି ମିଳେ ସାଉଥ ଇଣ୍ଡିଆରେ, ମରିଚ ଫ୍ରାଏ ହେଇକି ଅଛି। ଦେଖନ୍ତୁ ସବୁ ଜିନିଷ, ଧଳା ଭାତ ମଧ୍ୟ ଏଠି ଅଛି। ଯଦି ଆପଣ ବଫେଟ୍ରେ ଅର୍ଡର କରୁଛନ୍ତି ତାହେଲେ ଏମିତି ପାଇପାରିବେ। ଆଉ ବାକି ଦେଖନ୍ତୁ ଏଠି ସବୁ ବ୍ରେଡ୍ ଆଇଟମ୍ସ ଯାହା ସବୁ ରହିଛି। ଏ ତ ବରା ଦେଖନ୍ତୁ, ଏଟା ବରା ଅଛି, ବରା bun tea 80 rupees, bun jam 90 rupees, bun sugar 90 rupees, patties, ବହୁତ ସବୁ ଆଇଟମ୍ ମଧ୍ୟ ଏଠି ରହିଛି। ଆପଣ ଦେଖିପାରୁଥିବେ ବହୁତ ଫରେନ୍ ଟୁରିଷ୍ଟ ମଧ୍ୟ ଆସିଛନ୍ତି, ଏଠି ଅଛନ୍ତି। ସମସ୍ତେ ବର୍ତ୍ତମାନ ୱେଟ୍ କରିଛନ୍ତି। ଦେଖନ୍ତୁ, ଆମେ ମଧ୍ୟ ୱେଟ୍ କରିଛୁ କେତେବେଳେ ଆମର ଆସିବ ଏବଂ ଆମେ ଖାଇବୁ। ରବାଇନା ମୋବାଇଲ ଲାଗିଗଲେ, ଗାଇଡ୍ ଭାଇ ମଧ୍ୟ ମୋବାଇଲ ଲାଗିଗଲେ। ମୁଁ ଭାବୁଛି ମୁଁ ଏପଟେ ଆସିକି ବସିବି। ଆମର ଖାଇବା ଆସିଯାଉ, ବାକି ଭିଡ଼ିଓ ଆଗକୁ କରିବା। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ଯାହା ଦେଇଥିଲୁ ଖାଇବା ଅର୍ଡର ବର୍ତ୍ତମାନ ପଳେଇ ଆସିଲା। ଆମେ ଦେଇଥିଲୁ ଚିକେନ ବିରିୟାନୀ, ନୁଡଲ୍ସ ଦେଇଥିଲୁ ଦୁଇଟା। ଦେଖନ୍ତୁ ଦୁଇଟା ଦେଇଥିଲୁ, 2/3 ଆମେ କରିବୁ, କାହିଁକିନା କେତେ କ୍ୱାଣ୍ଟିଟି ଦେବେ, କ'ଣ ଖାଇବ ନ ହେବ ଆମେ ଜାଣିନୁ।
You take rice.
ଆର ପାଖାପାଖି ବୋଧେ ରେଟ୍ଟା କେତେ 1500 ଆଭରେଜ ପାଖାପାଖି ରହୁଛି ଆର ରେଟ୍ ରହୁଛି, ଯୋଉଟାକି ଶ୍ରୀଲଙ୍କାନ ରୁପିସ୍। ଆମେ ବର୍ତ୍ତମାନ ଟେଷ୍ଟ କରିବା। ଟେଷ୍ଟ କରିଗଲା ପରେ ମୁଁ କହିବି ଏଇଟା ସବୁ ଆପଣଙ୍କୁ କେମିତି କ'ଣ ଲାଗୁଛି। ଏଇଟା ହେଉଛି ଶ୍ରୀଲଙ୍କାର chicken noodles biryani. What is the name of this biryani? Chicken
Chicken crispy biryani.
ଚିକେନ ସରି, ଏଇଟା ହଉଛି chicken crispy Biryani.
Pepsi, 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 Pepsi biryani.
ବହୁତ ବଢିଆ ଚିକେନ କ୍ରିପ୍ସି ବିରିୟାନୀ ଆମେ ବର୍ତ୍ତମାନ ଅର୍ଡର ଦେଇଥିଲୁ, ବର୍ତ୍ତମାନ ଖାଉଛୁ, ଦେଖିବା। ଆଉ ଯେତେବେଳେ ଦହି ରାଇତା, ତା ସହିତ ଆମର ଯୋଉ ରହିଛି ଚିକେନ ସେଟା ଯୋଉ ରହିଛି ଜୁସ୍ ମଧ୍ୟ ଦେଇଛନ୍ତି, ଟିକେ ଅଏଲ ଅଏଲ ଲାଗୁଛି। ମାନେ କେମିତି ଅଛି ଟେଷ୍ଟ?
ଚଳିବ, ଚଳିବ।
କେମିତି ଟେଷ୍ଟ କେମିତି ଅଛି?
ଠିକ ଅଛି।
ଭଲ ଲାଗୁଛି?
ଇଣ୍ଡିଆନ ବିରିୟାନୀ।
ଇଣ୍ଡିଆନ ଷ୍ଟାଇଲ ଅଛି ପୁରା। ଠିକ ଚଳିବ।
ପୁରା ନାଇଁ ଯେ ଚଳିବ।
ଦହି ରାଇତା ନେବେ କି?
ନେଲି, ନେଲି।
ନିଅନ୍ତୁ, ମିଶେଇ ନିଅନ୍ତୁ।
ନେଲି, ନେଲି।
To take this curd. This one raita, you can take.
Okay.
You can take up.
I took it. I took it. You can have it.
Okay.
It's nice, tasty.
I didn't take egg. Egg.
Rabina ଖାଆନ୍ତୁ ଆପଣ, ସେ ତ ଖାଇବେ ଯେତିକି ନେବେ। ଆପଣ ଆଉ ଟିକେ ନେବେ କି? ନିଅନ୍ତୁ।
No.
Only ଏତିକି ଏକା।
You will become thin in 6 days.
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଲା, ଦେଖନ୍ତୁ ଖାଇବା ପାଇଁ। ମୁଁ ବର୍ତ୍ତମାନ ଖାଉଛି। ଦେଖନ୍ତୁ, ଦହି ସାଲାଡ ଆସିଲା ମୋ ପାଖକୁ, ବା ଦହି ରାଇତା ଯାହା କୁହାହଉଛି। ଆମେ ଓଡ଼ିଆ ଲୋକ ତ ଟିକେ ଦହି ସାଲାଡ କହିଦେଉଛି। ତା ସହିତ ଚିକେନ ଆମର ରହିଲା, ଜୁସ୍ ରହିଲା। ଏଇଟା ହଉଛି ଚିକେନ ରାଇସ୍।
Enough, sir. My God. You have it.
ଦହି ରାଇତା ସେମ୍ ଟେଷ୍ଟ ଅଛି। ଆମର ସେଠି ଯଦି ଟେଷ୍ଟ ଅଛି ସେମିତି ଅଛି। ଏଇଟା ଦେଖନ୍ତୁ, ଜୁସ୍ଟା ଅଲମୋଷ୍ଟ ସେମ୍ ଟେଷ୍ଟ, ଟିକେ ଲୁଣି ଲାଗୁଛି। ଭାତ ଟିକେ ଶୁଖିଲା ଶୁଖିଲା ବି ଲାଗୁଛି। ଆଉ ସହିତ ଦେଇଛନ୍ତି ଆଜ୍ଞା ଡାଲି ଗୋଟେ କ'ଣ ଜାମ୍ ଦେଇଛନ୍ତି। ଆମ୍ବ ମ୍ୟାଙ୍ଗୋ ଜାମ୍ ଭଲ ଅଛି। ତା ସହିତ ଦେଇଛନ୍ତି ଫ୍ରୁଟ୍ସରେ ପାଇନାପଲ୍, ଗୋଟେ ଅଣ୍ଡା ଦେଇଛନ୍ତି, କ୍ରିପ୍ସି ଚିକେନ ଦେଖାଯାଉଛି KFC chicken ପରି ଟେଷ୍ଟଟା, ଯେ ଆମର କହୁଛେ ଯେ ଆଣ୍ଟ ପାକୁଡ଼ି, ସେ ଟାଇପ୍ର ତାର ରହୁଛି, ଟେଷ୍ଟ ରହୁଛି। ଆର ଚିକେନ ପିସ୍ ନାହିଁ। ଯଦି ଆମେ କ୍ରିପ୍ସି ଚିକେନ ବାଛିଛୁ, ଫ୍ରାଏଡ୍ କ୍ରିସ୍ପି ଚିକେନ ଆମକୁ ଦେଇଛନ୍ତି, ଫ୍ରାଏଡ୍ ଚିକେନ ଦେଇଛନ୍ତି। ବାକି ଆପଣ ଦେଖିଲେ ଯାହା ଆଇଟମ୍ ଦିଆଯାଇଛି, ସବୁ ଯାକ ଯୋଉ ଦିଆଯାଇଥିଲା, ମୁଁ ଆଇଟମ୍ ଟିକେ ଟିକେ ଚେକ୍ ଟେଷ୍ଟ ବର୍ତ୍ତମାନ କଲି। ଯାହା ଯାହା ମୋତେ ଆଇଟମ୍ ଦିଆଯାଇଥିଲା, ସବୁ ଆଇଟମ୍ ଟିକେ ଟିକେ ଟେଷ୍ଟ କଲି। ଓଭରାଲି ଫୁଡ୍ is good ବୋଲି ଆମେ କହିପାରିବା, କିନ୍ତୁ ରେଟ୍ ନିହାତି ଭାବରେ ଟିକେ ଅଧିକା ଅଛି। ପାଖାପାଖି 1500 ଶ୍ରୀଲଙ୍କାନ ରୁପିସ୍, ମାନେ ଆମ ଭାରତୀୟ ଟଙ୍କାରେ 500 ଟଙ୍କା ପାଖାପାଖି ଗୋଟେ ଗୋଟେ ବିରିୟାନୀ ପଡ଼ିଲାଣି। ଭାବନ୍ତୁ, ଏ ବିରିୟାନୀ ଆମର ମ୍ୟାକ୍ସିମମ୍ 250 ଟଙ୍କାରେ ଓଡ଼ିଶାରେ, ବିଶେଷ କରି ଆମର ଜୟପୁରରେ ମିଳିପାରିବ। କିନ୍ତୁ ଓଭରାଲି ଆମେ ଯେଉଁ ଦେଶକୁ ଯାଇଛେ, ନିଶ୍ଚିତ ଭାବରେ ସେ ଜାଗାକୁ ଯିବା, ଖାଇବା ଏବଂ ସେଟାର ଏକ୍ସପ୍ଲୋର କରିବା। ତେଣୁ ଫୁଡ୍ ଆମେ ଖାଇଲୁ। ଓଭରାଲି ସବୁ ଜିନିଷ ମୋତେ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ ଆପଣ ମତାମତ ଦେବେ। ଫେସବୁକ୍ରେ ଦେଖୁଥିଲେ ଆପଣ ପେଜକୁ ଫଲୋ କରିବେ, ୟୁଟ୍ୟୁବ୍ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।